ଖାଇବା ଦେଖିଲେ ନାନୀଙ୍କ ଖୁସି କହିଲେ ନ ସରେ ନା। ଖଟା ପାଣି ଦେଖିଥିବେ, ପୁରା ଧନିଆ ଫନିଆ ବଟା ହେଇକି ପୁରା ଝକାସ ହେଇଛି। ମିକ୍ସଚର୍ ଫିକ୍ସଚର୍ ପଡ଼ିକି ଗୋଟେ ଆଳୁଟା ଚକଟା ହେଇଛି, କାକୁଡ଼ି ଫାକୁଡ଼ି ପଡ଼ିକି। ନାନୀଙ୍କୁ ପାଉନଥିଲା ବୋଲି ଏଠି ପାଇକି ଦିଆହେଇଛି। ଆଉ ଏଇଠି ହେଲା ଆମ ଗୁପଚୁପ। ସକାଳୁ ସକାଳୁ ଏଇ ବତକଟା ଚିଲେଇକି ପୁରା ବୋବାଳି ପକାଉଥିଲା, କାହିଁକିନା ତାକୁ ପାଣି ଦରକାର ଥିଲା। ତ ସେଇଠି ବଡ଼ ଟବ୍ରେ ପାଣି ରଖିଛି, ତା ଦେହରେ ଭାସୁଥିଲା, ଓହ୍ଲେଇ ପାରୁନଥିଲା। ମୁଁ ତାକୁ ଯାଇ ଓହ୍ଲେଇକି ଆସିଲି। କ'ଣ କରିବା, ସେମାନେ ପାଣି ଜୀବ ଗୁଡ଼ା ନା, ତ ତାଙ୍କର ଏଇଠି କିଛି ମାନେ ଭଲ ଲାଗୁନି ନା, ତ ମୁଁ ତାକୁ ସେଇଠି ରଖିଥିଲି, ଭାସୁଥିଲା। ଏବେ ଜଷ୍ଟ ଓହ୍ଲେଇଛି, ଖାଇବା ପାଇଁ ଓହ୍ଲେଇଛି ବୋଧେ। ଆଉ ପର କେତେ ସାରା ଛିଡ଼େଇକି ସେଥିରେ ପକେଇଛି ଦେଖିପାରୁଥିବେ, ତଳେ ବି ବହୁତ ସାରା ଛିଡ଼େଇକି ପକେଇଲାଣି। ତ ଚଳନ୍ତୁ, ସକାଳର ଆରମ୍ଭ ଆଜି ବତକ ସହିତ। ଏଇଠି ଆମର ପରିବା କଟାକଟି ହେଇଗଲାଣି, ବିନ୍ସ, ଆଳୁ, ଆଉ ଏଇଠି ରହିଲା ବନ୍ଧାକୋବି। ତ ଆକୁ ଆମେ କ'ଣ କରିବା ନା ଉପମା କରିବା, ଦଲିଆ ଉପମା। ବହୁତ ଦିନ ହେଲାଣି ଦଲିଆ ଖିଆ ହେଇନି, ତ ଆଜି ଦଲିଆ ଉପମା କରିବା। ତ ଚାଲନ୍ତୁ ବନେଇ ସାରେ ଦେନ୍ ଦେଖାଉଛି। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ନନାଙ୍କର ହେଉଛି ଭାତ, ବାଇଗଣ ଚକଟା, ପୋଡ଼ା ବାଇଗଣ, ଆଉ ଆମର ଏଇଠି ଦଲିଆ ଉପମା। ଆଉ ନନାଙ୍କର ଟିଫିନରେ ଦିଆହେଇଛି ଦଲିଆ ଉପମା। ତ ଆମେ ଏବେ ଖାଇବୁ ଦଲିଆ ଉପମା। ଚଲନ୍ତୁ ଖାଇନେବା ଫଟାଫଟ। ଏଠି ଲଞ୍ଚ ପାଇଁ ଆମର କୁନ୍ଦୁରି ଭଜା ଚାଲିଛି। ଆଉ ଏଇଠି କୋବି ମୁଗ ଆକୁ କଷିକି ଗୋଟେ ମସଲା ଡାଲମା କରିବା। ତ କୋବି, ମୁଗ, ଅମୃତଭଣ୍ଡା, ଆଳୁ, ବାସ୍ ଏଥିରେ ଏତିକି ପଡ଼ିଛି। ଆକୁ ଗରମ ମସଲାରେ ଏବେ ମୁଁ କଷୁଛି। ତ ଆକୁ ଗୋଟେ ଡାଲମା ଭଳିଆ କରିବା। ଏଇଟା ରହିଲା ଭଜା। ଆଉ କଦଳୀ ଫୁଲ ଏଇଠି ଆମର ବହୁତ ଦିନ ହେଲାଣି ରହିଲାଣି। କେତେ ଦିନ ରହିଲାଣି ନାନୀ? 15 ଦିନ। 15 ଦିନ ରହିଲା ପରେ ଆଜି କଟା ହେଇଛି। ଦେଖିବ ଟିକେ କଦଳୀ ହେଇଯାଇଥିଲା, କଦଳୀ ହେଇଯାଇଥିଲା ନାନୀ, ପୁରା ନରମ ନରମ। ଏଇଠି ପୁରା କଦଳୀ ହେଇଯାଇଛି ଏଗୁଡ଼ା। ହଉ ଛାଡ଼ନ୍ତୁ, ତ ଏଇଟା ଟିକେ ରାଇ କରିଦେବା। ତ ବାସ୍ ଆଜି ଦିନର ଆଇଟମ୍ ଏତିକି। ଧନମଣି, ଆଜି କ'ଣ ରୋଷେଇ ବନେଇଛ?
ଉଷୁନା ଭାତ।
ହଁ।
ମୁଗ ଡାଲମା।
ମୁଗ ଆଉ କ'ଣ ପଡୁଛି ତମେ ଜାଣିପାରୁନ ଆଉ।
ମୁଗ ଆଉ କ'ଣ? ବନ୍ଧାକୋବି, ହଁ।
ବନ୍ଧାକୋବି ମୁଗ ଏଇଟା ଡାଲମା ନୁହଁ।
ହଉ।
ତାପରେ?
ତାପରେ ଏଇଟା ହେଉଛି କୁନ୍ଦୁରି ଭଜା। ତାପରେ ଏଇଟା ହେଉଛି ସାଲାଡ଼। ସାଲୁଟ।
ସାଲୁଟ।
ଏଇଟା ହେଉଛି କଦଳୀ ଫୁଲ ରାଇ।
ଆଜି ଅଧିକ ହେଇଯାଇଛି, ଆମେ ରଖିଦେଇଛୁ, କାଲି ଖାଇବୁ।
ବହୁତ ଗୁଡ଼ା ହେଇଯାଇଛି ଏଇଥର ନା। ଆମର କେବେ ଗୋଟେ କଦଳୀ ଫୁଲ ହୁଏନି ନା, ଆଜି ବହୁତ କମ୍ ଲାଗୁଛି, ସେତିକି ହେଇଛି। ଏତିକି ହେଇଥିଲା, ଦିଟାରୁ ଗୋଟେ ନଷ୍ଟ ହେଇଯାଇଥିଲା। ଚାଲ ଆରମ୍ଭ କର।
ସିନୁ, କ'ଣ କରୁଛୁ?
ଗୁଚ ପୁଚ।
ଓ ସୁନ୍ଦର।
ତମେ କଂସା ନେଇଯିବ?
ହଁ, ଦେଇଦେ।
ପିଇବ ତ ସବୁ?
ହଁ।
ନା ଟିକେ ଟିକେ ନେଇଥିବ ଆଉ ରଖିଦେବା ଫ୍ରିଜରେ।
ବାବୁ ଦେଇଦେ। ଏଠି ଆଳୁ ଚକଟା, ଏଠି ଗୁପଚୁପ, ଏଠି ସିନୁ, ଏଠି ଖଟା ପାଣି।
ଦେଖିପାରୁଥିବେ ଏଠି ସଜେଇ ଦିଏ। ବାସ୍ ଦିଅ। ଖଟା ପାଣି। କାଇଁ ଏତେ ହସୁଛ?
ମୁଁ ତ ଏଠି ପଜ୍ କରିଦେଲି, ତମେ ଷ୍ଟାର୍ଟ।
ଖାଇବା ଦେଖିଲେ ନାନୀଙ୍କ ଖୁସି କହିଲେ ନ ସରେ ନା।
ହଁ।
ଖଟା ପାଣି ଦେଖିଥିବେ, ପୁରା ଧନିଆ ଫନିଆ ବଟା ହେଇକି ପୁରା ଝକାସ ହେଇଛି। ମିକ୍ସଚର୍ ଫିକ୍ସଚର୍ ପଡ଼ିକି ଗୋଟେ ଆଳୁଟା ଚକଟା ହେଇଛି, କାକୁଡ଼ି ଫାକୁଡ଼ି ପଡ଼ିକି। ନାନୀଙ୍କୁ ପାଉନଥିଲା ବୋଲି ଏଠି ପାଇକି ଦିଆହେଇଛି। ଆଉ ଏଇଠି ହେଲା ଆମ ଗୁପଚୁପ। ଆଜିର ସନ୍ଧ୍ୟାର ଏଇଟା ହେଉଛି ବ୍ରେକଫାଷ୍ଟ ସବୁ, ଗୁପଚୁପ ସହିତ ଖଟା ପାଣି। ନନା ତ ନାହାନ୍ତି, ଆମେ ତିନି ଜଣ, ତ ଆମ ତିନି ଜଣଙ୍କର ଭାଗ ହେଇଯାଇଛି। ତ ଚାଲନ୍ତୁ ଖାଇବା। ଖଟା ପାଣି ଭାରି ମିଠା ଲାଗିବ। ମିଠା ଲାଗିଲା ଆଉ ଖଟା ଲାଗୁଛି ତ ମୁଁ ତାହେଲେ ପ୍ରେମ ହେଇନି, ହେଇନି ନା, ସେଇଥିପାଇଁ ଖଟା ଲାଗୁଛି। ଆଉ ତମକୁ ଖଟା ଲାଗୁଛି ନା ମିଠା ଲାଗୁଛି?
ଖାଇନି।
ଖାଇକି କୁହ ଜଲ୍ଦି ଓପିନିଅନ୍।
ଜଲ୍ଦି ଖାଅ, ଜଲ୍ଦି ଖାଅ। ହେଲା, ଖଟା ନା ମିଠା?
ଖଟା।
ଗାଲୁଆ ଆଉ ଗାଲୁଆ, ଠିକ ମିଠା ଲାଗିଛି।
ମିଠା ଲାଗେ।
ତତେ ଅଂଶ ମିଠା ଲାଗୁଛି ନା ଖଟା?
ଆରମ୍ଭ ହେଇନି ତାର।
ହଉ, ଚାଲନ୍ତୁ ଖାଇବା।
ଅନେଇଛି ସେଠି ବିକଳ ହେଇକି।
ହଉ ଆବ ଖାଇବୁ। କଲରଟା ବଢ଼ିଆ ହେଇନି ଖଟା ପାଣିର?
ହୁଁ।
ପିଓର ଧନିଆ ବଟା ହେଇଛି।